ରାଜ୍ୟ ହସ୍ତଶିଳ୍ପ ଉତ୍ସବରେ ପ୍ରଥମ ହୋଇ କୋରେଇ ମାଟିକୁ ଗର୍ବିତ କଲେ ଝରଣା ସାହୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଖମଣ ଗ୍ରାମ ପଞ୍ଚାୟତ ସ୍ଥିତ ପାଟଣା ଗ୍ରାମର ଝରଣା ସାହୁ ଆଜି ନିଜ ଗ୍ରାମ ଓ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ସୂଚନା ମୁତାବକ, ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ତୋଷାଳୀ ମହୋତ୍ସବ। ତେବେ ଏହି କାର୍ଯ୍ୟରେ ଝରଣା ସାହୁ ରାଜ୍ୟସ୍ତରୀୟ ପୁରସ୍କାର ପାଇଁ ପ୍ରଥମ ସ୍ଥାନ ହାସଲ କରିଥିଲେ।
ନା, ହଁ, ମୁଁ ବହୁତ ଖୁସି ଅଛି। ଏ କାମଟା ମୋର ଗୋଟେ ବିଭାନଟା ମୋର ଜଣେ ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟା ମୋର ପୂରଣ ହେଇଛି। ସେଥିପାଇଁ ମୁଁ, ଆମ ପରିବାର, ବନ୍ଧୁବାନ୍ଧବ, ଆମ ପଞ୍ଚାୟତ ବହୁତ ସମସ୍ତେ ଖୁସି ଅଛନ୍ତି। ହଁ, ଏ କାମଟା ମୁଁ ବହୁତ ବର୍ଷ, ମାନେ ମୁଁ ପିଲାଦିନରୁ ଆମ ଘରେ କାମ କରେ, କିନ୍ତୁ ବାହାଘର ପରେ 10 ବର୍ଷ, 10-11 ବର୍ଷ ଭଳିଆ ମୁଁ ଛାଡ଼ି ଦେଇଥିଲି, ଟୋଟାଲି ଛାଡ଼ି ଦେଇଥିଲି। ତାପରେ ଏବେ ଆମ ସେଣ୍ଟର ଯେମିତି ଆସିଲା, ଭିସା ଷ୍ଟିଲ୍ ଗୋଟେ ସେଣ୍ଟର ଦେଲା। ଆମ ପ୍ରକାଶ ବେହେରା ଜଣେ ସାର୍ ଆମ ପାଖକୁ ଆସିଥିଲେ ଟ୍ରେନିଂ ଦେବା ପାଇଁ। ମୋ ନାଁ କିନ୍ତୁ ନଥିଲା, କିନ୍ତୁ ମୁଁ ଟିକେ ଖବର ପାଇଁ ସେଠି ଯାଇ ସେ ଜାଗାକୁ ପଳେଇଥିଲି। ସେଠି ଫେରେ ମୁଁ ଦେଖିଲା ବେଳକୁ ସେ ତାଙ୍କ ସହିତ ବି ପରିଚୟ ହେଲା। ସେ ଦୀପ୍ତିରାଣୀ ବେହେରା ଯିଏ, ସିଏ ତାଙ୍କର ଆମର ସମସ୍ତେ ଏକା ସାଙ୍ଗରେ ଗୋଟେ ଜାଗାରେ ହିଁ କାମ କରୁ, ଗୋଟେ ଅଫିସରେ। ପ୍ରାଣକୃଷ୍ଣ ମହାନ୍ତି ଆମର ଗୁରୁ ଥିଲେ, ତାଙ୍କ ପାଖରେ ଆମ କାମ କରୁ। ସେ ତାପରେ ମୋ ଅବସ୍ଥା ଜାଣିକି ସେ ପ୍ରକାଶ ବେହେରା, ଦୀପ୍ତିରାଣୀ ବେହେରା ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟରେ ମୁଁ ଜାଣିବ ଷ୍ଟେଟ୍ ଆୱାର୍ଡ଼ ବି ପାଇଛି। ତାଙ୍କଠାରୁ ମୁଁ ସାହାଯ୍ୟ ପାଇଛି ନା, କ'ଣ କରିମି କ'ଣ ନାହିଁ, କେମିତି ଯିବି, ସେ ମୋତେ ସବୁ ପ୍ରୋସେସିଂ ବତେଇ ଦେଇଛନ୍ତି। ପରିବାର ତ ସମସ୍ତେ ସାହାଯ୍ୟ କରନ୍ତି ସବୁ କ୍ଷେତ୍ରରେ।
ଏବଂ ଝରଣା ଏହି ପ୍ରଥମ ପୁରସ୍କାର ପାଇ ଆଜି କୋରେଇ ନିର୍ବାଚନ ମଣ୍ଡଳୀ ତଥା ଯାଜପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଝରଣାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ଆଜି 2023ରେ ଅନୁଷ୍ଠିତ ରାଜ୍ୟ ହସ୍ତଶିଳ୍ପ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଝରଣାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ପରେ ପରିବାର ବୋଝ ତାଙ୍କ ମୁଣ୍ଡ ଉପରେ ବଢ଼ିଥିଲା। ତେବେ ଅନେକ ଘାତ ପ୍ରତିଘାତର ଶିକାର ହୋଇଥିଲେ ମଧ୍ୟ ସେ ହାର ମାନିନଥିଲେ। ନିଜ କଳାକୃତିକୁ ନିଷ୍ଠାର ସହ ଆପଣେଇ ନେଇଥିଲେ ଝରଣା। ତେବେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ବିଶ୍ୱାସ ତାଙ୍କୁ ଆଜି ଆଣିଦେଇଛି ଏକ ସଫଳତା, ଯାହା ଆଜି ସାରା ଯାଜପୁର ଜିଲ୍ଲାକୁ ଗୌରବାନ୍ୱିତ କରିଛି। ଏହାକୁ ନେଇ ନିଜ ଗ୍ରାମ ପଞ୍ଚାୟତ ଓ ଜିଲ୍ଲା ତରଫରୁ ଝରଣାକୁ ପ୍ରଶଂସା କରିବା ସହ ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ନମସ୍କାର, ମୁଁ ଅଙ୍କିତା ସାହୁ। ସେ ମୋର ସାନମା ହେବେ। ସେ ଆମ ଅଞ୍ଚଳ ପାଇଁ ବହୁତ ବଡ଼ ଗୌରବ ଆଣିଛନ୍ତି। ସେ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି। ଏହା ଆମ ପାଇଁ ବହୁତ ଖୁସି ଅଟେ। ଆମେ ଭାବିନଥିଲୁ ସେ ଏବେ ଆମ ଏଠିକାରେ ପାଇଯିବେ ବୋଲି, କିନ୍ତୁ ସେ ସମସ୍ତଙ୍କ ଉପରେ ସର୍ବପ୍ରଥମ ହୋଇ ରାଜ୍ୟସ୍ତରୀୟ ପୁରସ୍କାର ଆଣିଛନ୍ତି, ଯାହା ଆମକୁ ବହୁତ ଖୁସି ଦେଉଛି। ସାରା ଅଞ୍ଚଳବାସୀଙ୍କ ମୁହଁରେ ବି ଏହା ଖୁସି ଫୁଟାଉଛି।
ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।